ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ କନ୍ତଳବାଇ, ବାଲିପାଟପୁର ଓ ଭୂଷଣପୁର ପଞ୍ଚାୟତ ଅଧୀନରେ ଥିବା ବେଙ୍ଗଲୀମାନଙ୍କ ନିଜର ଚିଲିକାକୂଳ ନାସି ଅଞ୍ଚଳରେ ଥିବା ଚାଷ ଜମି ଚାଷ ଉପଯୋଗୀ ନ ହେବାରୁ ଭୂଷଣପୁର ଜଗନ୍ନାଥ ମୌଜାର ଶହ ଶହ ଏକର ଚାଷ ଜମିକୁ ମାଛ ପୋଖରୀକୁ ଓଡ଼ିଶା ଆନ୍ଧ୍ର ଫିସ୍ କଲଚର ନାମରେ ପାର୍ଟନରସିପ ଦଲିଲ ସହ ଚୁକ୍ତି କରି 15 ବର୍ଷ ପାଇଁ ଲିଜ୍ ସୂତ୍ରରେ ଦେଇଥିଲେ। କିନ୍ତୁ ଆଜି ଚାଷ ଜମି ଲିଜ୍ ସୂତ୍ରରେ ଦେଇଥିବା ଚାଷୀମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ। ସେଥିପାଇଁ ଚାଷୀ ଆଖିରେ ଆଖିଏ ଲୁହ ଦେଖିବାକୁ ମିଳିଛି। ନିଜ ଚାଷ ଜମିରୁ କିଭଳି ପ୍ରାପ୍ୟ ପାଇବେ, ସେଥିପାଇଁ ଚିନ୍ତାରେ ବେଙ୍ଗଲୀ
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଗ୍ରାମ ନାଁ ହେଉଛି ଗୋବର୍ଦ୍ଧନପୁର କଲୋନୀ, ଟାଙ୍ଗୀ ବ୍ଲକ, ଜିଲ୍ଲା ଖୋର୍ଦ୍ଧା।
ଆମେ ଯାହା ଖବର ପାଇଛି, ଆପଣମାନେ ଆମକୁ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଗୋଟେ ଗୋଟେ ଚାଷୀ ଯେଉଁମାନେ ଆପଣଙ୍କର ରୋଜି ରୋଟି ଯେଉଁଥିରୁ ଚଳିବା କଥା, ଦୁଇ ପଇସା ପାଇଁ ଆପଣମାନେ ଲିଜ୍ ସୂତ୍ରରେ କିଛି ଜାଗା ଦେଇଥିଲେ। ତ କାହାକୁ ଦେଇଥିଲେ ଆଉ ଏବେ ଆମକୁ କ'ଣ ଅସୁବିଧାଟି ହେଉଛି?
ଅସୁବିଧା ହେଉଛି ଏଇଆ।
ଆପଣଙ୍କର କ'ଣ, କାହାକୁ ଦେଇଛନ୍ତି, କ'ଣ କରିଛନ୍ତି?
କହୁଛି ଅସୁବିଧା। ଆମେ ଘୋଷ ବାବୁଙ୍କୁ ଦେଇଥିଲୁ 14 ବର୍ଷ, 15 ବର୍ଷ ପାଇଁ ଲିଜ୍ ସୂତ୍ରରେ ଆମେ ଦେଲୁ। କିନ୍ତୁ 7 ବର୍ଷ ଅଧେ ପଇସା ଆମକୁ ଦେଇକରି ସେ ଲିଜ୍ ସୂତ୍ରରେ ଜମି ଉପରେ ମାଛ ଚାଷ କଲେ। ଏବେ ବର୍ତ୍ତମାନ ବିଗତ ହେଲାଣି ତାର 2 ବର୍ଷ ଅଧିକା ହେଇଗଲେ। ହେଲା ପରେ ମୁଁ ବାରମ୍ବାର ସେ ମହୋଦୟଙ୍କୁ କହୁଛି, ଆମର ଚାଷ କରୁଛନ୍ତି, ଚାଷ ଜମି ଉପରେ ମାଛ ଚାଷ କରୁଛନ୍ତି, ଆପଣ ଚାଷୀମାନଙ୍କୁ ପଇସା ଆପଣ ଉଚିତ ପଇସା ଦେଇଦିଅନ୍ତୁ। ସେ ବର୍ତ୍ତମାନ ଆମକୁ ସୁଦ୍ଧା ଏବେ 2 ବର୍ଷ ହେଲାଣି ଚାଷୀ ଉପଯୁକ୍ତ ପଇସା ପାଇପାରୁନାହିଁ। ଦୟାକରି ଚାଷୀକୂଳମାନଙ୍କ ତରଫରୁ ମୁଁ କହୁଛି, ବିନମ୍ର ଅନୁରୋଧ କରୁଛି ଯେ ସେ ଚାଷୀକୂଳ ଯେମିତି ସଠିକ୍ ଭାବରେ ତା ପଇସା ପାଇବେ, ଉଚିତ ମୂଲ୍ୟ ପାଇବେ ଏବଂ ଚାଷୀ ସାଥିରେ, ଚାଷୀଙ୍କର ଭାଇ ସାଥିରେ ସେ ସମ୍ପୃକ୍ତ ହେଇକି ସଦାବେଳେ ଜଡ଼ିକି ରହିବେ, ଏ ଭାବନା, ଏ ଚିନ୍ତନ ଆମେ ତାଙ୍କ ପାଖରେ ରଖୁଛୁ।
ମୋ ନାଁ ହେଉଛି ଜଗନ୍ନାଥ ସରକାର, ଗୋବର୍ଦ୍ଧନପୁର କଲୋନୀ, ଭୂଷଣ୍ଡପୁର।
କ'ଣ କହିବେ ଏ ଯେଉଁ ମାଛ ଚାଷ ସମ୍ପର୍କରେ?
ଆମର ଜଗନ୍ନାଥପୁର ମୌଜାରେ ସରକାର ରିଫ୍ୟୁଜି, ମାନେ ଆମେ ରିଫ୍ୟୁଜି ଶରଣାର୍ଥୀ, ଆମକୁ ଦେଇଥିଲେ, ସେ ସରକାର ଜମି ଦେଇଥିଲେ। ବର୍ତ୍ତମାନ ଜମି ଗୁଡ଼ା ଆମର ଚାଷବାସ ଠିକ୍ରେ ହେଇପାରୁନି ବୋଲି ଧାନ ଚାଷ ଆମେ ବାଧ୍ୟ ହେଇକି ଆମେ ମାଛ ଚାଷ ପାଇଁ ଆମକୁ ଘୋଷ ବାବୁ ଆସି କହିଲେ ଯେ ଆମକୁ ଜମି ଗୁଡ଼ା ଦିଅ, ଆମେ ମାଛ ଚାଷ କରିବୁ। ତେଣୁ ଘୋଷ ବାବୁକୁ ଆମେ ଚିହ୍ନିଥିଲି ପ୍ରଥମେ। ଘୋଷ ବାବୁ ଥାଇକି ଆମେ ଆଉ କିଛି ଗାଁର ଲୋକ ବି ମିଶିକି ଆମେ ତାଙ୍କୁ ଜମି ଦେଇଥିଲେ। ଯାଉ 5-7 ବର୍ଷ ଭଲ ପଇସା ଆମକୁ ଏଗ୍ରିମେଣ୍ଟ କରିକି ଦେଲେ। ବର୍ତ୍ତମାନ ତା ଭିତରେ କିଏ ରମଜାନ ଖାଁ ଗୋଟେ ଆସିକି ସେ ଭିତରେ ପୁଣି ତାଙ୍କର ସାମିଲ ହେଇଛି, ଆଉ କିଏ କିଏ ସାମିଲ ହେଇଛି ଆମେ ଜାଣିନି। କିନ୍ତୁ ଘୋଷ ବାବୁକୁ ଆମେ କହିଲି ଯେ ଆମର ପଇସା ପତ୍ର ଆମର ଡେଟ୍ ସରିଯାଇଛି, ଆମକୁ ପଇସା ପତ୍ର ଦିଅନ୍ତୁ। କିନ୍ତୁ 2 ବର୍ଷ ହେଲା ଆମେ ପଇସା ପତ୍ର ଆମେ ଏବେ ଯାଏଁ ପାଇନାହିଁ। ସେଥିପାଇଁ ଅଭିଯୋଗ ଯେ ଆମର ପଇସାଟା ଆମର କେମିତି ଚାଷୀ ଯେଉଁ ଆମେ ଜମି 5 ଏକର ଲେଖା ଦେଇଛି ମୁଁ, ଆମ ଭାଇ ଭାଇ ଭିତରେ ବି ସମସ୍ୟା ହେଇଛି। ତେଣୁକରି ପଇସାଟା ଆମକୁ ତୁରନ୍ତ ଆମକୁ ଦେଇଦିଅନ୍ତୁ।
କାହାକୁ ଆପଣ ମାଗୁଛନ୍ତି ପଇସା?
ଆମେ ଘୋଷ ବାବୁକୁ ଦେଇଥିଲି, ଘୋଷ ବାବୁକୁ ଜାଣିଛି। କିନ୍ତୁ ବର୍ତ୍ତମାନ ସେ ଭିତରେ ଆଉ ଘୋଷ ବାବୁ ବି ଦେଇପାରୁନାହାନ୍ତି ପଇସା ନା। ୟା ଭିତରେ ଆଉ ଅନ୍ୟ କିଏ ପାର୍ଟି ସାମିଲ ହେଇଛି ନା ରମଜାନ ଖାଁ ବୋଲି ଗୋଟେ କିଏ ମୁଁ ଶୁଣିପାରୁଛି। କିନ୍ତୁ ବର୍ତ୍ତମାନ ଆମେ ଆଉ ପଇସା ପାଇପାରୁନି ବୋଲି ଆମେ ହଇରାଣ ହେଉଛୁ।
ଏବେ କ'ଣ ନିବେଦନ କରିବେ?
ବର୍ତ୍ତମାନ ନିବେଦନ କରୁଛି ଯେ ଆମକୁ ପଇସାଟା ଯେଉଁ ଜମିର ଏଗ୍ରିମେଣ୍ଟ ପେପର ଦେଇକି ଆମକୁ ପଇସାଟା ଦିଆଯାଉ।
ଚାଷୀମାନେ। ବଙ୍ଗାଳୀ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆମେ ଶେଖ ଗୌସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲିଜ୍ ସୂତ୍ରରେ ନେଇଥିବା ଲୋକଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କ କହିବା ଅନୁସାରେ 2014 ମସିହାରେ 7 ଜଣଙ୍କ ପାର୍ଟନରସିପରେ ଓଡ଼ିଶା ଆନ୍ଧ୍ର ଫିସ୍ କଲଚର ନାମରେ ଏକ ପାର୍ଟନରସିପ ଦଲିଲ ମାଧ୍ୟମରେ ବଙ୍ଗାଳୀ ଚାଷୀମାନଙ୍କ ଚାଷ ଜମିକୁ 15 ବର୍ଷ ପାଇଁ ଲିଜ୍ ସୂତ୍ରରେ କରାଯାଇଥିଲା। ସବୁ ଠିକଠାକ ଚାଲିଥିଲା, କିନ୍ତୁ 7 ବର୍ଷ ପରେ ଆରମ୍ଭ ହୋଇଥିଲା ସମସ୍ୟା। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଥିବା ଜଣେ ପାର୍ଟନର ରମଜାନ ଖାନଙ୍କୁ ସମସ୍ତ ଦାୟିତ୍ୱ ଦେଇଥିବା ବେଳେ ମାଛ ପୋଖରୀର ଆୟ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅନ୍ୟ ପାର୍ଟନରମାନଙ୍କୁ ନ ଦେଇ ସମୟ ଗଡ଼ାଇ ଚାଲିଥିଲା। ଏହାରି ଭିତରେ ପାର୍ଟନରସିପ ଦଲିଲ ଅନ୍ୟ ପାର୍ଟନରମାନଙ୍କ ଅଜାଣତରେ ଜାଲିଆତି କରି ନିରୀହ ଚାଷୀଙ୍କଠାରୁ ସ୍ୱାକ୍ଷର ନେଇ ନିଜ ନାମରେ ପ୍ରାୟ 190 ଏକର ଚାଷ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି ରମଜାନ ଖାନ, ଯାହାଫଳରେ ଲିଜ୍ରେ ଜମି ଦେଇଥିବା ଚାଷୀ ତାଙ୍କ ପ୍ରାପ୍ୟ ପାଇବାରେ ବାଧା ଉପୁଜୁଥିଲା। ଏହାପରେ ଅନ୍ୟ ପାର୍ଟନର ମାନେ ପ୍ରଥମେ ସ୍ଥାନୀୟ ଗାଁ କମିଟି, ପରେ ସ୍ଥାନୀୟ ପୋଲିସ ଓ ଖୋର୍ଦ୍ଧା ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଧାୟକ ଏକ ବୈଠକ ମାଧ୍ୟମରେ ଉଭୟ ପକ୍ଷଙ୍କ ସହ ଆଲୋଚନା କରି ନିଜର ନିଷ୍ପତ୍ତି ରଖିଥିଲେ। କିନ୍ତୁ ରମଜାନ ଖାନ ବିଧାୟକଙ୍କ ନିଷ୍ପତ୍ତିକୁ ନ ମାନି ପ୍ରକୃତ ଲିଜ୍ଧାରୀଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ପୋଖରୀକୁ ଯିବାକୁ ବାରଣ କରିବା, ମାଛ ନ ମାରିବା ପାଇଁ ତାଗିଦ କରିବା ପରି ଅନେକ ଅସୁବିଧା ବାରମ୍ବାର କରିଆସୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଆମକୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ଲିଜ୍ଧାରୀ ମାଛ ପୋଖରୀ ମାଲିକ ଏବଂ ଲିଜ୍ ସୂତ୍ରରେ ଦେଇଥିବା ଚାଷ ଜମି ମାଲିକ।
ହଁ, ମୁଁ ଶେଖ ଘୋଷ। ମୋ ଘର ହେଲା ମେହେରମପୁର, ଭୂଷଣପୁର ଏରିଆରେ।
ଆଜି ଆପଣ କ'ଣ ପାଇଁ ମିଡ଼ିଆକୁ ସାହାରା ନେବାକୁ ଚାହିଁଲେ? କାହିଁକି ଆଜି ଆପଣ ଏତେ ଅସହାୟ ଅନୁଭବ କଲେ, ଯେଉଁଥିପାଇଁ ମିଡ଼ିଆର ସାହାରା ନେବା ପାଇଁ ବାଧ୍ୟ ହେଉଛନ୍ତି?
ନାଇଁ, ଆମର ଯେଉଁ ପାର୍ଟନର ମାନେ ଥିଲେ, ତାଙ୍କ ମଧ୍ୟରୁ 3 ଜଣ ପାର୍ଟନର ଯାଇକି ରାମରାଜ ସାର୍ ଏବଂ ଆଲମାସ ଭାଇ ଏବଂ ସୈୟଦ ଆକ୍ରମ ବାବୁ, ତାଙ୍କର ଯେଉଁ ଜମି ଗୁଡ଼ିକ ଥିଲା, ସେ ଜମିକୁ ସେ ଲିଜ୍ ଆକାରରେ ଦେଇଥିଲେ ବୁଧିଆ ବାବୁଙ୍କୁ। କିନ୍ତୁ ସେ ତାଙ୍କର ଲିଜ୍ ପଇସା ଦେଲେନି ଏବଂ ତାଙ୍କ ଜମି ନ ଛାଡ଼ିବାରୁ ସେମାନେ ମୋ ପାଖକୁ ଆସିଥିଲେ। ତେଣୁ ତା'ର ସମାଧାନ ପାଇଁ ଆମେ ବିଚାର କରିଥିଲୁ ଏବଂ ସାଙ୍ଗରୁ ଆମର ସ୍ଥାନୀୟ ଭଦ୍ରଲୋକମାନଙ୍କ କଥା ସେ ବିଷୟରେ ଯାଇକି ପହଞ୍ଚେଇଥିଲୁ, ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚେଇଲୁ। ଚାଷୀମାନେ ସେ ବିଷୟରେ ମଧ୍ୟ ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ତାପରେ ଆମେ ଯାଇକି ସେଇ ଯେଉଁ ଆମର ରାମରାଜୁ ସାର୍ ଏବଂ ଆକ୍ରମ ବାବୁ, ସେମାନେ ଯାଇକି ସେ ଆମର ଯେଉଁ ଆମର ଭିତରେ ଯେଉଁ ମନମାଳିନ୍ୟ ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଭଳିଆ ଫ୍ରଡ଼୍ କରିଥିଲେ ତାଙ୍କୁ ରମଜାନ ଖାନ ବାବୁ, ସେ ବିଷୟରେ ସେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କଲେ, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁଇଥର ମଧ୍ୟ ଆମର ବିଧାୟକଙ୍କ ପାଖରେ ମିଟିଂ ହେଇଥିଲା, ପ୍ରାୟ ଚାଷୀମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଭଦ୍ରଲୋକ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ମଧ୍ୟ ତାଙ୍କୁ କୁହାଗଲା, ତେମେ ଯେଉଁ ତାଙ୍କର ଜମି ତାଙ୍କୁ ଛାଡ଼ିଦିଅ, ତାଙ୍କର ଯାହା ଯାହା ଜମି ଯାହା ରହିଛି ତାଙ୍କୁ ଛାଡ଼ି ଦିଅନ୍ତୁ ଏବଂ ତାଙ୍କ ଲିଜ୍ ପଇସା ଦେଇ ଦିଅନ୍ତୁ। ଏଇ କଥା କହିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଏପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟକାରିତା ହେଲାନି କି ରମଜାନ ଖାନ ତାକୁ ମାନିଲେ ନାହିଁ।
ତାହେଲେ ଏବେ କ'ଣ
ଏବେ କ'ଣ କରିବେ?
ଆମେ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତା'ର ଆଶୁ ସମାଧାନ ଜଲ୍ଦି ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପଡ଼ୋଶୀ ରାଜ୍ୟର ଭାଇ ରାମରାଜୁ ସାର୍ ସେ ବି ଉପକୃତ ହେବେ ଆଉ ସମସ୍ତେ ଚାଷୀମାନେ ବି ଉପକୃତ ହେବେ। ଏବଂ ତା ଦ୍ୱାରା କ'ଣ ହେବ, ସବୁଠୁ ବଡ଼ କଥା ହେଉଛି ଚାଷୀମାନେ ତାଙ୍କର ନ୍ୟାୟ ପାଇପାରିବେ, ଚାଷୀମାନେ ତାଙ୍କ ପଇସା ସେମାନେ ପାଇପାରିବେ।
सर, मेरा नाम रामराजू, मेरा गांव भीमवरम, आंध्र प्रदेश से आया। वो इधर रमजान खान, गौस खान, अदर 5 पार्टनर के मिला के हम प्रोजेक्ट किया, बहुत बड़ा प्रोजेक्ट किया। उसमें हमको 40% पार्टनरशिप, वो रमजान खान को 20% पार्टनरशिप। वो project name itself Odisha Andhra pisciculture. Andhra से हम टेक्नोलॉजी ले रहा, पैसा दे रहा, वो ले लिया। ये बहुत बड़ा प्रोजेक्ट किया। 5 ईयर के बाद हम रमजान खान को हम और 2 पार्टनर मिला के 220 एकड़ और को लीज में दे दिया, वो म्यूचुअल अंडरस्टैंडिंग में दे दिया। वो अभी वो 3 साल के बाद वो बोल रहा मेरा लैंड भी नहीं है, लीज भी नहीं दे रहा, लैंड भी नहीं दे रहा। आपको पूरा पूरा डॉक्यूमेंटेशन हमारा पास आई। हाँ, हमारा चासी लोग आई, हम इसमें 99 ईयर लीज भी आई, 15 ईयर लीज भी आई। अभी हमारा लीज भी लैंड आई, वो लीज लैंड भी नहीं दे रहा, वो पैसा भी नहीं दे रहा, वो लोकल नाम के वो बाहर वाला को रास्ता नहीं दे रहा सर। हम इन्वेस्टमेंट करने के लिए वो रमजान खान डोर ओपन किया, अभी रिटर्न्स देने के लिए वो डोर क्लोज किया, वो पूरा पूरा गलती किया। अभी मेरा सिचुएशन पूरा ख़राब है सर। वो प्रोजेक्ट के लिए हम घर सेल किया, वो लैंड सेल किया। अभी बुधिया वो रमजान खान का सिचुएशन अच्छा है सर, मेरा लैंड पूरा उसके पास रखे, अभी आपका पार्टनरशिप नहीं है बोल रहा। वो किधर बोल रहा, गांव मीटिंग में बोल दिया, वो पुलिस वाला को बोल दिया। वो हमको कंपलसरी वो गवर्नमेंट से थोड़ा न्याय मिलना चाहिए सर, प्लीज़ हमको थोड़ा हेल्प करो।
ଚିଲିକା ବ୍ଲକରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।